ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଜୟ ମା ଚନ୍ଦ୍ରିପାଟ ମାତା କି ଜୟ। ମୁଇଁ ସୁକାନ୍ତି ସାହୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର, ମୋର, ଆମ ସମସ୍ତଙ୍କର ୟୁଟ୍ୟୁବ ଚ୍ୟାନେଲ ବିକାଶ ସମ୍ବଲପୁରୀ ବ୍ଲୋଗ କି। ଆଉ ଏଇଟା ସକାଳୁ ମୁଇଁ ଉଠିକରି ସବୁ କାମ ଧାମ ସାରିକରି ଗାଧେଇ କରି ରେଡି ହେଇଗଲିନ ରନ୍ଧାବଢ଼ା କରବାର୍ ଲାଗି। ଆଉ ଆଜକା ଆଇରଟା କାଲିରଟା ଯେନ୍ଟା ବି ହେବା ଆପଣମାନଙ୍କ ସାଙ୍ଗେ ସବୁ ଅପଡେଟ୍ ସେୟାର କରମି। ଆଉ ମୁଇଁ କାଲକା ବି ଯେନ୍ଟା ଟିକେ ସୁଟ୍ କରିଛେ ସେଟା ବି ଆପଣଙ୍କ ସାଙ୍ଗେ ସେୟାର କରମି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ ଷ୍ଟାର୍ଟ କର୍ମା। ଆର୍ ଆପଣମାନଙ୍କୁ ଯଦି ଆଇର ବ୍ଲଗ ଭଲ ଲାଗ୍ବା ବେଲେ ଲାଇକ୍ ଟେ କରବେ, କମେଣ୍ଟ ଟେ କରବେ। ପ୍ଲିଜ୍ ଫ୍ରେଣ୍ଡସ୍, କମେଣ୍ଟ ନିଶ୍ଚୟ କରବେ। ଆପଣମାନେ କମେଣ୍ଟ କଲେ ଯାଇକି ମୁଇଁ ଆଗକେ ସବୁ ଜାଣିପାରମି ଆର୍ ମୋଟିଭେଟ୍ ବି ମୁଇଁ ହେଇପାରସି। ସେଥିର୍ଲାଗି ଫ୍ରେଣ୍ଡସ୍, ପ୍ଲିଜ୍ କମେଣ୍ଟ ନିଶ୍ଚୟ କରବେ। ଆଉ କେହି ଯଦି ନୂଆ ଅଛନ୍ ବେଲେ ମୋ ଚ୍ୟାନେଲ୍ କେ ସବସ୍କ୍ରାଇବ କରିନେବେ ଆର୍ ସେ ପାଖେ ଥିବା ବେଲ୍ ଆଇକନ୍ କେ ପ୍ରେସ୍ କରିନେବେ ଯେ ଆଗକେ ଫେନ୍ ଯେନ୍ ନୂଆ ନୂଆ ଭିଡ଼ିଓ ମାନେ ମୁଇଁ ଅପଲୋଡ କରମି ସେଥି ନୋଟିଫିକେସନ୍ ମାନେ ଆପଣମାନଙ୍କ ନିକେ ପ୍ରଥମେ ଯାଇପାରବା। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଆଜିର ବ୍ଲଗ ଷ୍ଟାର୍ଟ କର୍ମା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଏଇଟା ଆମର୍ ବାବୁ ଆରୁ ତାର୍ ସାଙ୍ଗ। ଇ ବାବୁ ନା ପ୍ରତୀକ ଏ। ଏଇଟା ମୋର୍ ଶାଶୁଘର ପାଖର ବ୍ରାହ୍ମଣ ଘରର ବାବୁଟିଆନ୍। ଆମର୍ ଘରକେ ଖେଲି ଆଏସନ୍, ଆମର୍ ବାବୁ ସାଙ୍ଗେ ସେଠି ପଢ଼ସନ୍। ଆମର୍ ବାବୁ ବି ତାକର୍ ଘରକେ ଯାଏସି ଖେଲି, ଆଉ ଏମାନେ ବି ଆମର୍ ଘରକେ ଆଏସନ୍। ଆପଣମାନେ ମୋର୍ ବ୍ଲଗ୍ରେ ଦୁଇ ତିନି ପାର୍ଟ ଦେଖିବେ ନ। ଏଇଟା ଆମର୍ ବାବୁର ସାଙ୍ଗ ଆରୁ ତାପନେ ଖେଲୁଛନ୍।
এটা ହେଲମେଟ, ଆଉ ଏଟା ଚୀନ, ଆଉ ଏଟା ଭାରତ, ଆଉ ଏଟା ଆମେରିକା, ଏଟା ପାକିସ୍ତାନ। আমাকে ଜିତବା।
ମୋରଟା ଆମେରିକା।
ଏରପରେ এটা ଆମେରିକା। ତାକୁ ମାରୋ, ଚୀନକୁ ବି ମାରୋ ଭେଣ୍ଟା। ଆମେରିକା ଚୀନକୁ ମାରୋ,
ଆଦି ପରେ ଭାଲୁ के यार के एक घरे लड़की दिख रहा है। ये कुसुम।
ପସନ୍ଦ के ପିଟଲେ ସବେ ଏନ୍ତା ସିଧା ମୂର୍ତ୍ତି ହେଇଯିବେ ଗା।
ଚାଟି ବନାବି।
আর ହଁ, আর এটা ଗାୟକ, এটা ଗାୟକ। ଚାଲ ଆମ ବିଲକୁଲ ସାଙ୍ଗେ ଆମର ଘର ବନାମା আর ଆମର ଆର୍ମି। ଚାଲ ମୋର ଆର୍ମି। मैं विकास कुमार साहू।
हाय फ्रेंड्स, मैं प्रतीक पांड्या।
ତାପରେ ମୁଁ ଟ୍ରେନର।
तो तुम्हें पहले 1000 कुसुम
आइए।
ए चलो जल्दी, 998 हो चुके हैं। अब से हल्क से।
अरे नहीं नहीं नहीं, भागो रे भागो, अरे भागो बे।
और सर हल्क की स्ट्रेंथ तो बहुत है, वो तुमको आसानी से पछाड़ सकता है।
ओ जा ओ ये।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଏଇଟା ରାତି ବେଲିଟା ପରଠା ଆଉ ତରକାରୀ କରବାର୍ ଲାଗି ଏଇଟା ମୁଇଁ ସବୁ ରେଡ଼ି କରିଛେଁ। ଆଜକା କୋବି, ଚନା, ଆଲୁ କି ଏଇଟା ତରକାରୀ କରମି ମୁଇଁ। ଦେଖୁନ୍ ଏଇଟା ମୁଇଁ କୋବି ଆଉ ବାଇଗଣକେ କାଟି ନେଇଛେଁ ଆଉ ଆଲୁ ଆଉ ଚନାକେ କିନି ମୁଇଁ ଏଇଟା ସିଟି ମରେଇ ନେଇଥିଲି। ଆଉ ଦେଖୁନ୍ ପାତଲଘଣ୍ଟା, ପିଆଜ ଆଉ ଚଟନି ପତର ଆରୁ ଲିସିଙ୍ଗା ପତର। ଆଉ ଏଇଟା କିନି ମୁଇଁ ମସଲା ବାଟପାଲି। ଦେଖୁନ୍ ଉଏଲ୍, ଅଦା, ଲେସୁନ୍, ଶୁଖା ମିର୍ଚା, ଚଟନି ପତର କିନିକିଟା ବାଟିକି ଦେଖୁନ୍ ଏଇଟା ସବୁ ଆମେ ସାମାନ ରେଡ଼ି କରିନେଲାନ। ଚାଲୁନ୍ ଏଥର ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଦେଖୁନ୍ ଫ୍ରେଣ୍ଡସ୍, ପହିଲା କିନି ମୁଇଁ କଡ଼େଇଟେ ବସେଇ ନେଲି ଆଉ କଡ଼େଇ ଏନ୍ତା ଗରମ ହେଇଗଲା କିନି ମୁଇଁ ସେଥିରେ ଏଇଟା ତେଲ ଦେଇ ନେଉଛେଁ। ଆଉ ତେଲ ଟିକେ ଆମେ ଗରମ ହେବାର୍କେ ଦେମା। ତେଲ ଯେନ୍ତା ଗରମ ହେଇଗଲା କିନି ଯେନ୍ କାଟିକି ରଖିଥିଲା ଫୁଲକୋବି ଆଉ ବାଇଗଣକେ ପହିଲା ଟିକେ ଭାଜି ହେବାର୍କେ ଦେମା ଲାଲ କରି। ଟିକେ ଭାଜି ନେଇକିରି କିନି ଏନ୍ତା ତାପରେ କଢ଼େଇକି ଟିକେ ଢାପି ନେମା ଯେ ଟିକେ ଏନ୍ତା ସିଝି ସିଝି କରି ଭାଜି ହେଇପାରବା ବୋଲିକରି। ତାପରେ ଏନ୍ତା ଫ୍ରେଣ୍ଡସ୍, କୋବି ଆଉ ବାଇଗଣ ଭାଜି ହେଇଗଲା କିନି ତାପରେ ମୁଇଁ ଏଇଟା ଗୋଟେ କଡ଼େଇ ବସେଇକରି ତେଲ ଦେଇନେଲି। ଆଉ ତେଲ ଯେନ୍ତା ଗରମ ହେଇଯିବା କିନି ସେଠୁ ଆମେ ଟିକେ ଏଇଟା ସୁରସୋ ଆଉ ଜିରାକେ ମୁଇଁ ପକେଇ ନେଲି, ଫୁଟବାର୍କେ ଦେମା ଟିକେ ବାଗି। ତାପରେ ଏଇଟା ଯେନ୍ ଆମେ ରଖିଛୁଁ ଲିସିଙ୍ଗା ପତର ଆଉ ପିଆଜ ନିକା ସେଟାକେ ଦେଇନେମା ଆର୍ ଭଲ ଭାବେ ଟିକେ ଲାଲ ହେବା ଯାଏ ଭାଜି ନେମା।
ଆମେ ଯେନ୍ ଲିସିଙ୍ଗା ପତର ଆଉ ଉଏଲ୍ ଯେନ୍ ଦେଇଥିଲା କେଁ, ସେଟା ଏନ୍ତା ଭାଜି ହେଇଯିବା। ତାପରେ ଏଇଟା ଯେନ୍ ବାଟିକି ରଖିଥିଲା ଅଦା, ଲେସୁନ୍, ଶୁଖା ମିର୍ଚା ଆଉ ଜିରା, ଚଟନି ପତର, ସେ ବଟା ମସଲାକେ ଏଇଟା ଟିକେ ଫେନ୍ ଏନ୍ତା କରି ଦେଇନେମା ଆରୁ ଭଲ୍ ଭାବେ ଭାଜି ହେବାର୍କେ ଦେମା। ଭଲ୍ ଭାବେ ଏନ୍ତା ଯେତେବେଲେ କଷି ହେଇଯିବା ନିକେ, ତାପରେ ସେଥୁ ମସଲାଟା ଟିକେ ଏନ୍ତା ଭଲ୍ ଭାବେ କଷି ହେଇଯିବା କିନି ସେଠୁ ତାପରେ ଏଇଟା କଲର୍ ଗୁଣ୍ଡ, ମସଲା ଗୁଣ୍ଡ ଆଉ ହଳଦୀ ଗୁଣ୍ଡକେ ଦେଇନେମା ଆର୍ ଭଲ୍ ଭାବେ ଫେନ୍ ପାରେ ମସଲାକେ ଭାଜ୍ମା ଆଉ କଷି ହେବାର୍କେ ଦେମା। ମସଲା ଟିକେ ଏନ୍ତା ଭଲ୍ ଭାବେ କଷି ହେଇଯିବା କିନି, ଏଇଟା ଯେନ୍ ପାତଲଘଣ୍ଟା ଆମେ କାଟିକି ନାଇଁ ରଖିଥିଲା କେଁ, ସେଟାକେ ଫେନ୍ ପାରେ ମସଲାରେ ଦେଇନେମା ଆର୍ ଭଲ୍ ଭାବେ ସେଟାକେ ଯେନ୍ତା ଭଲ୍ ଭାବେ ସିଝି ହେଇଯିବା ସେନ୍ତା ଭିତରେ ଫେନ୍ ପାରେ ମସଲାକେ କଷି ନେମା। ପାତଲଘଣ୍ଟା ଆଉ ମସଲା ଟିକେ କଷି ହେଇଗଲେ କିନି ସେତୁ ଯେନ୍ତା ସ୍ୱାଦରେ ଲାଗ୍ବା, ତରକାରୀରେ ଯେତ୍କି ନୁନ୍ ଲାଗ୍ବା, ସେନ୍ତା ବତରେ ଆମେ ନୁନ୍କେ ଦେଇନେମା। ଫେନ୍ ପାରେ ସବୁକେ ଭଲ୍ ଭାବେ ମିଶେଇ ନେମା ଆରୁ ଫେନ୍ ପାରେ ମସଲାକେ କଷି ହେବାର୍କେ ଦେମା। ତାପରେ ମସଲା ଏନ୍ତା ଭଲ୍ ହେଇକିରି ଭାଜି ହେଇଯିବା କିନି, ସେଥୁ ଇଟା ଯେନ୍ ଆମେ ଭାଜିକି ରଖିଥିଲା ଫୁଲକୋବି ଆର୍ ବାଇଗଣକେ କିନି ମସଲାରେ ଦେଇନେମା। ଆଉ ଏଇଟା ଯେନ୍ ଆଲୁ ଆଉ ଚନାକେ ଯେନ୍ ପ୍ରେସର୍ରେ ସିଟି ନାଇଁ ମାରିକି ରଖିଥିଲା କେଁ, ସେଟାକେ ଇହାଚିନି କୋବି ଆଉ ବାଇଗଣ ଆଉ ମସଲା ସାଙ୍ଗେ ଦେଇକିରି ଭଲ୍ ଭାବେ ଟିକେ ମିଶେଇ ନେମା। ଆରୁ ଯେତ୍କି ଦରକାର ସେତ୍କି ମୁଇଁ ଗରମ କରିକି ରଖିଥିଲି ପାଏନ୍, ସେଟାକେ କି ଦେଇନେମା ଆରୁ ଭଲ୍ ଭାବେ ସିଝବାର୍କେ ଦେମା। ତରକାରୀ ଆମର୍ ସିଝୁଛେ, ଟିକେ ସିଝବାର୍କେ ଦେମା। ମୁଇଁ ଭାଜିକି ରଖିଥିଲି ବେଲେ ହେଥିଲାଗି ଟିକେ ସିଝୁ ସିଝୁ ବୋଲିକି ପାଏନ୍ ଟିକେ ସେନ୍ତା ପତ୍ରେ ଦେଇଛେଁ। ମୁଇଁ ତରକାରୀ କିନି ବସେଇ ନେଲି ଆରୁ ଏଇଟା ଅଟା ଟିକେ ଚିଟକିଥିଲି ପରଠା ବନାବାର୍ ଲାଗି। ମୁଇଁ ପରଠା ବନଉଛେଁ ଆରୁ ଅଟା ଚିଟକିବାଟା ନାଇଁ ସେୟାର କରିନ ଆପଣଙ୍କ ସାଙ୍ଗେ। ଅଟା ତ ସମସ୍ତେ ଯେନ୍ତି ଚିଟକିସନ୍, ମୁଇଁ ବି ହେନ୍ତି ଚିଟକିଛେଁ। ଚାଲୁନ୍ ବନାମା ପରଠା। ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ପରଠା ଆଉ ତରକାରୀ ରେଡ଼ି ହେଇଗଲା। ମୁଇଁ ରାତି ଏନ୍ତିକିରି ବନେଇଥିଲି। ଆଉ ରାତି ମୁଇଁ କିଛି ସୁଟ୍ ନାଇଁ କରି ଫ୍ରେଣ୍ଡସ୍, ଆମେ ଖାଇନେଲୁ ଆରୁ ଶୋଇ ପଡ଼ଲୁ। ଆର୍ ମୁଇଁ ଆରକ ଦିନ ଏଇଟା ସକାଲୁ ଫେନ୍ କଣ୍ଟିନ୍ୟୁ କରିଛେଁ ଆପଣମାନଙ୍କ ସାଙ୍ଗେ। ସକାଲୁ ତ ସମକିରର୍ ଏନ୍ତା କାମ୍ ଥିସି ନ। ଏଇଟା ମୁଇଁ ସକାଲୁ ଉଠଲି ଆଉ ଦେଖୁନ୍ ପାଏନ୍ ଟିକେ ଟିକେ ବର୍ଷୁଛେ ଆମର୍ ଆଡ଼େ ଇହାଚିନି। ଆରୁ ଏଇଟା ମୁଇଁ ସବୁ ଘର ଦ୍ୱାର କେନ୍ତି ବନ୍ଧେଇ ନେମି। ଆରୁ ମୁଇଁ କିନି ଡେଲି ଘର ଦ୍ୱାର ନାଇଁ ପୁଛେ, ହେନ୍ତା 2 ଦିନ କିନି 3 ନମ୍ବର ଦିନ ଘରକେ ଏନ୍ତା ମୁଇଁ ପୁଛି ନେସି ଟିକେ। ଦେଖୁନ୍, ଏଇଟା ଘର ଦ୍ୱାର ଟିକେ ପୁଛି ନେମି ଆଉ ତାପରେ ମୁଇଁ ଫେନ୍ ଗୁଧା ପୁଧା କରିକିରି ବେଲାଟା ରନ୍ଧା ବଢ଼ା କର୍ମି। ମୁଇଁ ସକାଲର ଚାହା ପାଏନ୍ ସୁଟ୍ ନାଇଁ କରିନ, ବେଲାକେ ମୁଇଁ ରାନ୍ଧିଛେ କିନି ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ସୁଟ୍ କରିଛେ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ଗାଧିକିରି ଆସଲି ଆର୍ ଏଇଟା ଭାବଲି ଭିଡ଼ିଓଟା ଷ୍ଟାର୍ଟ କର୍ମା ବୋଲିକିରି। ଦେଖୁନ୍ ଆମ ଇନୁ କେନ୍ତା ପାଏନ୍ ବର୍ଷୁଛେ ଯେ। ବାବୁ ଆର୍ ବାବୁ ଦେଖୁନ୍ ଫ୍ରେଣ୍ଡସ୍ ପଢୁଛେ।
ଫ୍ରେଣ୍ଡସ୍, ନମସ୍କାର।
କାଣା ପଢୁଛୁ ବେଟା?
ଲେଖୁଛେଁ।
କାଣା ଲେଖୁଛୁ?
ପାଠ।
ଟ୍ୟୁସନ୍ ଯାଏସୁ?
ହଁ।
ଦିଦି କାଣା ଟାସ୍କ ଦେଇଛନ୍? ହୁଁ?
ପରିବାର, ସୁଖୀ ପରିବାର।
ଟାସ୍କ ଦେଇଛନ୍।
ଟାସ୍କ ଦେଇଛନ୍।
ହଁ।
କେତେବେଳେ ପଢ଼ିଯିବୁ ଫେନି?
3 ବଜେ।
3 ବଜେ ପଢ଼ିଯିବୁ?
ହଁ।
ହୁଁ, ଥଣ୍ଡା ଲାଗୁଛି ବେଟା?
ହଁ।
ଗାଧବୁ କି ଗାଧବୁ ଆଜକା? ହଁ, ନାଇଁ ଗାଧି। ହଁ, ପଢ଼ ନେ ପଢ଼, ଟାସ୍କ କର, ମିରାଇ ଦେସି ବେଟା, ଟାସ୍କ କର। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଇଟା ରନ୍ଧାବଢ଼ା ଷ୍ଟାର୍ଟ କରିନେଲିନ। ଇଟା ମୁଇଁ ଭାତ ଆରୁ ଦାଏଲ୍ ବସେଇଛେଁ। ଆଉ ଇଟା କିନି ମାଛ ଆମେ ଆଣିଥିଲୁ ବେଲେ ମୁଇଁ ଇଟା ଇଠୁ ଧୁଇକିରି ଆଣଲି ଆରୁ କଲର୍ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ତେଲ୍ ଟିକେ ଦେଇକିରି କିନି ଇଟାକେ ମ୍ୟାରିନେଟ୍ କରିକିରି ଟିକେ ବାଗି ରଖିନେମା ଆଉ ତାପରେ ଭାଜ୍ମା। ଦେଖୁନ୍, ମୁଇଁ ତେଲ୍ ଟିକେ ବି ଦେଇନେଲି ଆଉ ଟିକେ ଭଲ୍ ଭାବେ ତାକେ ମିଶେଇ ନେମା ଆରୁ ତାପରେ ତାୱାରେ ଫ୍ରାଏ କର୍ମା। ମୁଇଁ ଇଟା ତାୱା ଗୁଟେ ବସେଇ ନେଇଛେଁ ଆଉ ତାୱାରେ ତେଲ୍ ଦେଇକିରି ଯେନ୍ତା ତାୱା ଗରମ ହେଇଗଲା କିନି, ଇଟା ଯେନ୍ ମାଛକେ ଆମେ ହଳଦୀ ଆଉ କଲର୍ ଗୁଣ୍ଡ ତେଲ୍ ଦେଇକି ଯେନ୍ ମ୍ୟାରିନେଟ୍ କରିକି ରଖିଥିଲା କିନି, ସେଟାକେ ଇଟା ତାୱାରେ ପହିଲା ଦେଇନେମା ଆଉ ଟିକେ ବାଗି ଫ୍ରାଏ ହେବାକେ ଦେମା। ଦେଖୁନ୍ ଫ୍ରେଣ୍ଡସ୍, ମାଛ ଆମର୍ ଇଟା ଫ୍ରାଏ ହେଇଗଲାନ। ତାପରେ ଆମେ ଇଟାର ଗ୍ରେଭି ବନାମା। ଦେଖୁନ୍ ଫ୍ରେଣ୍ଡସ୍, ଇଟା ମାଛ ରାନ୍ଧବାର୍ ଲାଗି ମୁଇଁ ସବୁଟା ରେଡ଼ି କରିନେଲିନ। ଆଉ ମୁଇଁ ଇଟା ଭାତ ଇଟା ବସେଇ ନେଇଛେଁ, ଦେଖୁନ୍ ଫୁଟଲାନ। ଆଉ ଦାଏଲ୍ କିନି ମୁଇଁ ଇଟା ପରଜି ନେଇକିରି, ଏଇଟା ଦାଏଲ୍ ବସାବାରଟା ନାଇଁ ଦେଖି ଆପଣମାନଙ୍କୁ, ଇଟା ପରଜି ନେଇକିରି ଇଟା ଚଟନି ପତର ଟିକେ ଇଟା ମୁଇଁ ଦେଇ ନଉଛେଁ, ଭଲ୍ ଲାଗ୍ବା ବୋଲି, ଭଲ୍ ସେଣ୍ଟ ବି ଆସି ଭଲ୍ ବି ଲାଗ୍ସି। ଆଉ ଇଟା ମୁଇଁ ତେଲ୍ ଆଉ ସୋରଷୋ ଯେନ୍ତା ଫୁଟିଗଲା କିନି, ଏଇଟା ମୁଇଁ ଦେଖୁନ୍ ପିଆଜକେ ଦେଇ ନେଇଛେଁ। ଏଇଟା ଲାଲ କରି ଭାଜି ହେବାର୍କେ ଦେମା। ପିଆଜ ଟିକେ ଭାଜିକିରି ଯେନ୍ତା ଲାଲ ହେଇଗଲା କିନି ଫ୍ରେଣ୍ଡସ୍, ଇଟା ଯେନ୍ ଆମେ ବାଟିକି ରଖିଥିଲା ଜିରା ଆଉ ଶୁଖା ମିର୍ଚା, ଚଟନି ପତର, ଅଦା, ଲେସୁନ୍, ପିଆଜ, ସେଟାକେ ସବୁକେ ଇଟା ଆମେ କରେଇରେ ଦେଇନେମା। ଟିକେ ଭାଜି ଏନ୍ତା ହେଇଗଲା କିନି, ତାପରେ ଆମେ ଏଠୁ ହଳଦୀ ଗୁଣ୍ଡ ଆଉ କଲର୍ ଗୁଣ୍ଡ ଆଉ ମସଲା ଗୁଣ୍ଡ ଯେନ୍ଟା ଦେସନ୍, ଆପଣମାନେ ବି ତ ଏନ୍ତା ଦଉଥିବେ ନ। ଏଇଟା ଆମେ ସବୁକେ ଦେଇନେଲି ଆଉ ଟିକେ ମସଲାକେ କଷି ହେବାର୍କେ ଦେମା। ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ମସଲା କଷି ହେଇଗଲା। ଆଉ ଏଇଟା ପାତଲଘଣ୍ଟା ଯେନ୍ କାଟିକି ରଖିଥିଲା କିନି, ସେ ପାତଲଘଣ୍ଟାକେ ଏଇଟା ଆମେ ଏଥୁ ଦେଇନେମା ଆଉ ଟିକେ ଭାଜି ହେବାର୍କେ ଦେମା। ମସଲାକେ ଆଉ ପାତଲଘଣ୍ଟାକେ ଟିକେ କଷି ହେବାର୍କେ ଦେମା। ଆଉ ତାପରେ ଯେତ୍କି ସ୍ୱାଦ ଅନୁସାରେ ନୁନ୍ ଆମେ ଦେଇନେମା। ନୁନ୍ ଦେଲେ ପାତଲଘଣ୍ଟା ଆଉ ଟିକେ ସିଝି। ଗ୍ରେଭି ଆମର୍ ରେଡ଼ି ହେଇଗଲାନ ଇହାଚିନି। ଆଉ ମାଛକେ ଆମେ ଯେନ୍ ଫ୍ରାଏ କରିକି ରଖିଥିଲା, ସେଟାକେ ଇଥୁ ଏହାନି ଗ୍ରେଭିରେ ଆମେ ଦେଇନେମା ଆଉ ଟିକେ ବାଗି ଫୁଟବାର୍କେ ଦେମା। ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ମାଛ ଇହାନି ରେଡ଼ି ହେଇଗଲାନ। ଚାଲୁନ୍ ଦେଖମା କେନ୍ତା ହେଇଛେ ଯେ। ଗ୍ରେଭିଟା ମୁଇଁ ଏତ୍କିରି ଠିକ୍ କରିକି ରଖିଛେଁ। ଆଉ ଆମର୍ ବାବୁ ଗାଧିକିରି ଆସ୍ଲାନ। ଆଉ ଦେଖୁନ୍, ଏଇଟା ମୁଇଁ ଖାଇବାର୍ ଲାଗି ତାର୍ ଲାଗି ବାଢ଼ିଛେଁ ମାଛ ତରକାରୀ ଆଉ ଦାଏଲ୍। ଆଉ ଯେନ୍ କାଲି ରାତି ମୁଇଁ ପରଠାରେ ଖାଇବାର୍ ଲାଗି କହିଥିଲି, ତରକାରୀ ଥିଲା। ଦେଖୁନ୍, ଆମର୍ ବାବୁ ଇଟା ବସିକିରି ଖାଉଛେ। ଦିନେ ଏନ୍ତା ବେଡ଼ରୁମ୍ରେ ବସିକିରି ଟିଭି ଦେଖି ଦେଖି ଖାଇମି ବୋଲସି। ଡାଇନିଂ ନୁ ଖାଏସି ସବୁଦିନ, ବାକି ଯେନ୍ ତାର୍ ଇଚ୍ଛା ଲାଗ୍ବା କିନି, ଏନ୍ତା ଇନୁ ଟିଭି ଦେଖି ଦେଖି ଖାଇମି ବୋଲିକିରି ଖାଏ। ଭଲ ଲାଗୁଛେ? ଆଜି କାଁ ତୁନ୍ ହେଇଛେ?
ଆଜିକା?
ହଁ।
ତରକାରୀ, କୋବି ତରକାରୀ ଆରୁ ପାତଲଘଣ୍ଟା ଆରୁ ନିମ୍ବୁ ଆଉ ମାଛ ଆରୁ ଡାଲ।
ହୁଁ। ହୁଁ। ହୁଁ, କେନ୍ତା ଲାଗୁଛେ କହ ତ?
ଭଲ ଲାଗୁଛି।
ଦେଖ, ଭଲ ଲାଗୁଛେ? ହୁଁ, ଖା। ଠିକ୍ ଅଛେ ଫ୍ରେଣ୍ଡ, ଚାଲୁନ୍ ଏଥର ବ୍ଲଗ୍ ଏଣ୍ଡ କର୍ମା। ଆର୍ ଆପଣମାନଙ୍କୁ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟେ କରବେ, କମେଣ୍ଟ ଟେ କରବେ ଆଉ ମୋର୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛେ ଫ୍ରେଣ୍ଡସ୍, ରହିଲି, ନମସ୍କାର।